ଷ୍ଟେଜରେ ଆମ ପିଲାମାନେ ଡ୍ୟାନ୍ସ କରୁଥିଲେ।
ଷ୍ଟେଜ୍ ଥିଲା, ବହୁତ ମାହୋଲ ଥିଲା, ମାନେ ଛୋଟିଆ ଗାଁ ଥିଲା, ମୀନା ବଜାର ଥିଲା ଏଠି। ଦେଖନ୍ତୁ, ପିଲାମାନେ ବହୁତ ଏନ୍ଜୟ କଲେ ଏବଂ ଗୁରୁମାମାନେ ମଧ୍ୟ ବହୁତ ଖୁସି ହେଲେ। ଆଉ ଯେଉଁ ଅଡ଼ିଏନ୍ସ ଆସିଥିଲେ, ପୁରା ଫୁଲ୍ ସପୋର୍ଟ ଥିଲା, ହେଲା ପୁରା କରିଦେଲେ, ଟିକେ ଧୁଆଧୁମ କରିଦେଲେ।
ତ ଆମର ସହିତ ଆମର ଆମକୁ ଇନଭାଇଟ୍ କରିଥିଲେ, ତାଙ୍କ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ। ତ ଟିକେ କ'ଣ କହିବେ, ଆମମାନେ ଆସିଥିଲୁ, କେମିତି ଲାଗିଲା ପ୍ରୋଗ୍ରାମଟା ଆମର?
କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଏଇ ମନୋଜ କୁମାର ବାଘର ସବୁବେଳେ ସପୋର୍ଟ ରହିବ ଏଇ ବାଲ ବିଦ୍ୟାଳୟ ଚ୍ୟାନେଲକୁ, ବବଲୁ ଅଫିସିଆଲ ଚ୍ୟାନେଲକୁ।
Welcome to Bablu Official.
ତ ନଜରା ଦେଖିପାରିଲେ ସାଙ୍ଗମାନେ, ଆମେ ଏବେ ଖାଇ ପିଇକି ପୁଣି ବାହାରିବୁ।
ବର୍ତ୍ତମାନ ଏବେ
ଆମର ପ୍ରେମ ଗୁରୁଜୀ କ'ଣ କହିବେ, ଟିକେ କୁହନ୍ତୁ ଗୁରୁଜୀ।
ହ୍ୟାଲୋ ଗାଇସ୍, ଆମେ ଆଜି ଆସିଥିଲୁ ଆମର ସୁନାବେଡ଼ାରେ। ଆଉ ଆଜି ଏଠି ଆମର ମା କାଳୀଙ୍କ ପୂଜା ଉପଲକ୍ଷେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ତ ବର୍ତ୍ତମାନ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ। ଆଉ ଆମର ବବଲୁ ଗୁରୁଜୀଙ୍କ ଚ୍ୟାନେଲ୍ ଟିକେ ଯେଉଁମାନେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲା ଟିକେ ଲାଇକ୍ କରନ୍ତୁ।
ଇନଷ୍ଟାଗ୍ରାମ। ଇନଷ୍ଟାକୁ ଟିକେ ଫଲୋ କରିଦେବେ।
ଆଉ ତାଙ୍କର ଇନଷ୍ଟା ଆଇଡି ମଧ୍ୟ ଅଛି। ଆଉ ଇନଷ୍ଟା ଆଇଡି କ'ଣ ଗୁରୁଜୀ?
ବବଲୁ ଅଫିସିଆଲ।
ହଁ, ଇନଷ୍ଟା ଆଇଡି ମଧ୍ୟ ବବଲୁ ଅଫିସିଆଲ। ଆଉ ନିଶ୍ଚୟ ଫଲୋ କରନ୍ତୁ ଗୁରୁଜୀଙ୍କ ଚ୍ୟାନେଲକୁ। ହଉ, ଠିକ୍ ଅଛି।
ଆମେ ବିନୋଦ ଗୁରୁଜୀ ଆମର।
ରହିଲୁ, ଜୟ ଶ୍ରୀରାମ, ଭାରତ ମାତା କି
ଜୟ।
ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ବବଲୁ ଭାଇଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ମାଆଙ୍କ ଦୟାରୁ କୁନି କୁନି ପିଲାମାନଙ୍କର ପ୍ରୋଗ୍ରାମ ବହୁତ ସୁରୁଖୁରୁରେ ସମାପ୍ତ ହୋଇଯାଇଛି। ତେଣୁ ଆମେ ଗ୍ରାମବାସୀ ବୃନ୍ଦକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା, କାରଣ ସେମାନେ ଆମକୁ ସହଯୋଗ କରିଥିଲେ ଏବଂ ଧୈର୍ଯ୍ୟର ସହ ଚାହିଁ ବସିଥିଲେ, ପିଲାଙ୍କ ପ୍ରୋଗ୍ରାମ ଦେଖିଲେ, ପିଲାଙ୍କୁ ଉତ୍ସାହିତ କଲେ। ତେଣୁ ଗ୍ରାମବାସୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ତା ସାଥେ ସାଥେ ଆମ ବବଲୁ ଭାଇଙ୍କୁ ଯେଉଁ ଅବିରତ ଭାବେ ଭିଡ଼ିଓ ସୁଟିଂ କରିଯାଇଛନ୍ତି ଏବଂ ସମସ୍ତ ଷ୍ଟାଫ୍କୁ ମୁଁ ସମସ୍ତଙ୍କୁ ହୃଦୟପୂର୍ବକ କୃତଜ୍ଞତା ଦେବାକୁ ଚାହୁଁଛି। ଏବଂ ଶେଷରେ ଆଉ କ'ଣ କହିବି, ଏମିତି ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ସେ ମାଆଙ୍କ ଦୟାରୁ ଗୋଟେ ଖାଲି ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଖାଲି ଶ୍ଲୋକଟେ କହିବି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ହେ ମା, ଯଦି কোনো ଭୁଲ ହେଇଛି କ୍ଷମା କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ଏତିକି ଚାହୁଁଛୁ। ସର୍ବେ ଜନା ସୁଖିନୋ ଭବନ୍ତୁ। ବାସ୍, ବହୁତ।
ଗୁରୁଜୀ ଗୋଟେ କ'ଣ କହିବେ କହୁଥିଲେ, ଟିକେ ଗୁରୁଜୀଙ୍କ ପାଖରେ ଯିବା। ହାଁ? ତ ଗାଇସ୍, ସମସ୍ତେ ବାହାରି ପଡ଼ିଲେଣି। ଆମର ଗାଡ଼ି ତିନିଟା ଆସିଥିଲା, ଗୋଟେ ଗାଡ଼ି ଗଲାଣି, ଆଉ ଦୁଇଟା ଗାଡ଼ି ଏବେ ଲାଗିବ। ତ ସମସ୍ତେ ଇଆଡ଼େ ସିଆଡ଼େ ହେଇଯାଇଛନ୍ତି।
ଗୁରୁଜୀ ଆଉ ଗୋଟେ ସାଇରି ଗୋଟେ କହିବେ ବୋଲି ଆମେ ଅନୁରୋଧ କରୁଛୁ।
ୱେଟ୍ କରିଥିଲୁ, ତାଙ୍କ ସାଇରି ଷ୍ଟେଜରେ ବାଜିଲା, ଶୁଭିଲା।
ହେଲେ ମଧ୍ୟ ବବଲୁ ଗୁରୁଜୀ ଗୋଟେ ତାଙ୍କର ମନର ଗୋଟେ ସାଇରି ଗୋଟେ କହିବେ ହେଲେ ଆମେ ଅନୁରୋଧ କରୁଛୁ। ବବଲୁ ଗୁରୁଜୀ, ଆପଣ ଯେମିତି ହେଲେ ଗୋଟେ ଆମର ଅଡ଼ିଏନ୍ସ ଦେଖୁଛନ୍ତି, ବବଲୁ ଗୁରୁଜୀଙ୍କ ଚ୍ୟାନେଲ୍ ଦେଖୁଛନ୍ତି, ଆଉ ଆପଣଙ୍କୁ ଗୋଟେ ଅନୁରୋଧ ରହିଲା ଯେ ଆପଣଙ୍କର ମନର ଗୋଟେ ପସନ୍ଦର ଗୋଟେ ଆପଣଙ୍କ ଫେଭରେଟ୍ ଗୀତ ନୁହଁ, ସାଇରି ଗୋଟେ।
ସାଇରି ଗୋଟେ କହିଦିଅନ୍ତୁ। ଭାଉଜ ଯୋଉ ଅଛନ୍ତି ତାଙ୍କ ପାଇଁ ଟିକେ।
ପ୍ରଥମ ଗୀତ ଗୋଟେ ଲେଖିଥିଲି, ମୋ ଜୀବନର ପ୍ରଥମ କବିତା। ଠିକ୍ ଅଛି, ଆପଣ ଭାଇମାନଙ୍କର ମାନେ କହୁଛନ୍ତି, ସେମିତି କିଛି ନାହିଁ। ମୁଁ କବିତା ଲେଖେ, କିନ୍ତୁ ସେ ଲେଖାଟାକୁ ଲେଖାରେ ରହିଗଲା, ସେ ବାହାରେ ପ୍ରକାଶ କରିପାରିଲିନି।
ଲେଖାରେ ହିଁ ରହିଗଲା ବୋଧେ।
ହଉ, ଆପଣଙ୍କର ଅନୁରୋଧ କିଛି ଆପଣଙ୍କୁ ଭଲ ଲାଗେ, ଭଲ ଲାଗିପାରେ, ଗାଇଦେଉଛି। ଏଇ ଗୀତର ଶୀର୍ଷକ ହେଲା ଫୁଲ। ଫୁଲ ଆମେ ସବୁ ଦେଖିଛେ, ଫୁଲକୁ ଆମେ ବହୁତ ଭଲ ପାଉଛେ। ତେଣୁ ଫୁଲ ଉପରେ ମୁଁ ଲେଖିଥିଲି। ଫୁଲ ତ ଫୁଲ, ଅନେକ ଫୁଲ, ଧଳା ହଳଦୀ ରଙ୍ଗ ନୀଳ, ଫୁଲ ଭିତରେ ଗୋଲାପ ଫୁଲ ସଭିଙ୍କୁ ଲାଗେ ଭଲ। ସତେ ସେ ଅବା ଷୋଡ଼ଶୀ ଝିଅ, ହନୁ ପାତଳି ନରମ ଦେହ, ଛୁଇଁଲେ ତାକୁ ଲାଗେ ଯିବ ମଖମଳି ତା ଦେହ। ସୁନ୍ଦର ଝିଅ ସୁନ୍ଦର ଫୁଲ, ସଭିଙ୍କୁ ଦେଖିଲେ ଲାଗେ ଭଲ। ଫୁଲ ବଗିଚାରେ ଫୁଲଟି ଭଲ, ଶାଢ଼ୀ ଅଡ଼ଣାରେ ଝିଅଟି ଭଲ।
ବାह ବାହ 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 ବାହ!
ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ବଢ଼ିଆ।
ଧନ୍ୟବାଦ।
କହିଲେ।
ଆମର ବବଲୁ ଗୁରୁଜୀ ବହୁତ ବଢ଼ିଆ ସୁନ୍ଦର କବିତା କହିଛନ୍ତି ଆଉ ଆଶା କରୁଛି ଆମ ସମସ୍ତଙ୍କୁ ଭଲ ଲାଗିବ।
ତ ଆମର ସହିତ ଆମର ଆମକୁ ଇନଭାଇଟ୍ କରିଥିଲେ, ତାଙ୍କ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ। ତ ଟିକେ କ'ଣ କହିବେ, ଆମମାନେ ଆସିଥିଲୁ, କେମିତି ଲାଗିଲା ପ୍ରୋଗ୍ରାମଟା ଆମର?
ଭଲ ଲାଗିଲା ତ ଭାଇ?
ତମ ନାଁ ଟିକେ କହିଦିଅ।
ଜିତ ମଣ୍ଡଳ ମୋ ନାଁ।
ଜିତ ମଣ୍ଡଳ ଭାଇ।
ଆୟୁଷ ପ୍ରସାଦ, କୃଷ୍ଣ ଭଟ୍ଟାଚାର୍ଯ୍ୟ।
କୃଷ୍ଣ ଭଟ୍ଟାଚାର୍ଯ୍ୟ।
ଜୟ ମା କାଳୀ ପୂଜା କମିଟି।
ଟିକେ ଦୁଇ ଲାଇନ୍ କହିଦିଅ, ଦୁଇ ଲାଇନ୍ କହିଦିଅ, ଆମ ବିଦ୍ୟାଳୟକୁ ଡାକି କେମିତି ଲାଗେ?
ସବୁ କାଲି ଡ୍ୟାନ୍ସ ହେଲା, ସବୁ ପଲାଇଲେ, ଆଜି ଡ୍ୟାନ୍ସରେ ସବୁ ଥିଲେ।
ହଁ, ସେମିତି କି? ବାह, ଗ୍ରେଟ୍ ଲାଗେ।
ନେକ୍ସଟ ମାରି ଆସିବ।
ସବୁ କହୁଥିଲେ।
ହଉ।
ବଢ଼ିଆ ହେଲା ଡ୍ୟାନ୍ସ। ନେକ୍ସଟ ଟାଇମ୍ ଆରେ ଆଇବେ।
ସମସ୍ତେ କହୁଥିଲେ, ଆମେ ଆଉ ଆପଣଙ୍କର କମିଟି ପିଲାମାନଙ୍କ ସାଙ୍ଗରେ ମିଶି ପାରିଲୁ ନାହିଁ।
ବଢ଼ିଆ ନାଚ।
ଦୁଇ ଜଣଙ୍କୁ ମିଶିଲୁ, ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ଗୋଟେ ସୁଯୋଗ ଦେବେ ହେଲା ଆମକୁ। ହଁ, ଯିବା।
ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ।
ମାରି ଦେଉଛି ସମସ୍ତଙ୍କର।
ସମସ୍ତଙ୍କର ମାରିଦିଅ। ତ ଆମର ମନୋଜ ଗୁରୁଜୀ ଦେଖିପାରୁଥିବେ, ବହୁତ ଦିନ ପରେ ଆମେ ମିଶିଲୁ, ଦୀର୍ଘ 4-5 ମାସ ପରେ। ଆମେ ଯିବୁ ଯିବୁ ବୋଲି ମୁଁ ଯାଇପାରୁନଥିଲି ଗୁରୁଜୀଙ୍କ ପାଖକୁ।
ନମସ୍କାର ଦର୍ଶକ ବନ୍ଧୁ। ବବଲୁ ଗୁରୁଜୀ କହିଲେ ଯେ ଯିବୁ ଯିବୁ କହିକି ଯାଇପାରିନଥିଲି। ସେ ଆସିଥିଲେ, କିନ୍ତୁ ମୁଁ ନଥିଲି, ସେଇଥିପାଇଁ ଆମର ଦେଖା ହେଇନଥିଲା। ତ କିଛି କାମରେ ବ୍ୟସ୍ତତା ଯୋଗୁଁ ମୁଁ କିଛି ଦିନ ପାଇଁ ଷ୍ଟାଫ୍ ମାନଙ୍କଠୁ ପାରିବାରିକ ସମସ୍ୟାକୁ ନେଇ ଦୂରେଇ ଅଛି। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଏଇ ମନୋଜ କୁମାର ବାଘର ସବୁବେଳେ ସପୋର୍ଟ ରହିବ ଏଇ ବାଲ ବିଦ୍ୟାଳୟ ଚ୍ୟାନେଲକୁ, ବବଲୁ ଅଫିସିଆଲ ଚ୍ୟାନେଲକୁ, ଆମ ମୁନମୁନ ବେଟି ଚ୍ୟାନେଲକୁ, ଆଉ ସ୍ମାଇଲ୍ ଡ୍ୟାନ୍ସ କ୍ରିଉ ଚ୍ୟାନେଲକୁ ମଧ୍ୟ ଏବଂ ନିରଞ୍ଜନ ଅଫିସିଆଲ ଚ୍ୟାନେଲକୁ ମଧ୍ୟ। ତ ବହୁତ ଖୁସି ଲାଗୁଛି, ଆମେ ଆଜି ଆସିଥିଲୁ ସୁନାବେଡ଼ା ଗାଁରେ, ଏକ୍ସଲେଣ୍ଟ ଭାବରେ ପ୍ରୋଗ୍ରାମ କଲୁ। ମା କାଳୀଙ୍କ ଆଶୀର୍ବାଦରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ହସି ହସିକି କାର୍ଯ୍ୟ ହେଇଛି। ତ ଆମ ଚ୍ୟାନେଲରେ ସବୁବେଳେ ଆସନ୍ତୁ, ଏଇଭଳିଆ ଭିଡ଼ିଓ ସବୁ ଦେଖନ୍ତୁ ଆଉ ଭରପୁର ମାତ୍ରାରେ ନିଜ ଭଲ ପାଇବା ଦେଇକି ଆମ ସମସ୍ତଙ୍କୁ ଖୁସି କରନ୍ତୁ। Love you all.
ତ ଗାଏସ୍, ଆମର ଗୁରୁଜୀଙ୍କର ଚ୍ୟାନେଲ୍ ଆଗରୁ ବି ମୁଁ ପ୍ରମୋଟ୍ କରିଥିଲି, ଏଥର ବି ଆଉ ଥରେ କହିଦେଉଛି, ରିଧିମା ମ୍ୟୁଜିକ୍ ଷ୍ଟୁଡ଼ିଓ ଭୁଲିବେ ନାହିଁ, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରିଧିମା ମ୍ୟୁଜିକ୍ ନିଶ୍ଚୟ, ନିଶ୍ଚୟ।
ଆଉ ଯଦି ସୁଯୋଗ ପାଇଛନ୍ତି, ଆପଣଙ୍କ ଟିକେ ବି କଣ୍ଠ ଯଦି ଭଲ ଅଛି, ଅଧିକ ଭଲ କରିଦେବେ। ଗୁରୁଜୀ ପାଖରେ ଆସନ୍ତୁ ଆଉ ଗୀତ ପଦେ ଗାଆନ୍ତୁ ନିଜର ଭଏସ୍ରେ।
ନିଶ୍ଚୟ, ନିଶ୍ଚୟ।
ଗୁରୁଜୀ, ଚାର୍ଜ ଟିକେ କମେଇ ଦେବେ। ହଁ, ବବଲୁ ଅଫିସିଆଲ ଯଦି ଯିଏ କହିକି ଆସିବ, ଚାର୍ଜ ଟିକେ କମେଇ ଦେବେ। ଏ ମୋର ଗୋଟେ ପଳେଇବେ ନା ଝରିଗାଁ ସ୍କୁଲ ଯିବା ତ? ଓକେ, ହଁ, ମୁଁ
ହଁ ଗୁରୁଜୀ, ଆଜି ରାତିରେ ପୁରା ଫୁଲ୍ ଏନ୍ଜୟ।
ଆମର ତ ଦେଖିଥିଲେ ନା ରାତିରେ ଆମେ ରହିଲା, ଆଜି ଶୋଇବା ନାଇଁ ନି, ନାଇଁ କି ଗୁରୁଜୀ? କୈଳାସ ଗୁରୁଜୀ, ଆଜି ଶୋଇବା ନାହିଁ। ତ ଏଠି ଆମର ବିଷ୍ଣୁ ଗୁରୁଜୀ ସମସ୍ତଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ହଁ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଗୁରୁଜୀଙ୍କୁ। ଯିବା ତ ଏଠି ଆମେ ରଖିବା ଭିଡ଼ିଓକୁ। ତ ବହୁତ ବହୁତ ଧନ୍ୟବାଦ ଏତିକି ଯାଏଁ ଦେଖିଥିବାରୁ। ତ ଏଠି ଗୋଟେ ଗାଡ଼ି ଆସିଛି, ଆଉ ଏଠି ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଆସିଥିଲା, ସେ ପଳେଇଲାଣି। ଗୁରୁଜୀ, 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 ଗୋଟେ ଲାଇନ୍। ଆଉ କେମିତି ଲାଗିଲା ଏ ଜାଗାକୁ ଆସିକି?
ବହୁତ ବଢ଼ିଆ ମାହୋଲ ଥିଲା। ଦେଖନ୍ତୁ, ବଢ଼ିଆ ଷ୍ଟେଜ୍, କେତେ ସୁନ୍ଦର ଷ୍ଟେଜ୍ ଦେଖନ୍ତୁ।
ଏ ଷ୍ଟେଜ୍ରେ ଆମ ପିଲାମାନେ ଡ୍ୟାନ୍ସ କରୁଥିଲେ।
ଷ୍ଟେଜ୍ ଥିଲା, ବହୁତ ମାହୋଲ ଥିଲା, ମାନେ ଛୋଟିଆ ଗାଁ ସିନା ମୀନା ବଜାର ଥିଲା। ଏଠି ଦେଖନ୍ତୁ, ପିଲାମାନେ ବହୁତ ଏନ୍ଜୟ କଲେ ଏବଂ ଗୁରୁମାମାନେ ମଧ୍ୟ ବହୁତ ଖୁସି ହେଲେ। ଆଉ ଯେଉଁ ଅଡ଼ିଏନ୍ସ ଆସିଥିଲେ, ପୁରା ଫୁଲ୍ ସପୋର୍ଟ ଥିଲା, ହେଲା, ପୁରା କର୍ପୋରେଟ୍ ଧୁଆଧୁମ କରିଦେଲେ।
ଏଥର ଅଟକା ଯାଇଛି ଗୁରୁଜୀ।
ଦେଖିବା।
ହଉ, ଧନ୍ୟବାଦ ଗୁରୁଜୀ।
ବହୁତ ବହୁତ ବହୁତ।
ତାପରେ ଆମର ସାର୍ ଜଣେ ଆସୁଛନ୍ତି, ସାର୍କୁ ଟିକେ ରିଭ୍ୟୁ ନେବା, କେମିତି ଲାଗିଲା? ଏତେ ନାଇଟ୍ ପର୍ଯ୍ୟନ୍ତ ରହିଲେ ସାର୍ ନ ଖାଇକି, କେମିତି ଲାଗିଲା ସାର୍?
ନାଇଁ, ଭଲ ଲାଗିଲା। ଏଇଠି ଆସିଲା ପରେ ପିଲାମାନେ ଡ୍ୟାନ୍ସ ଭଲ କରିଛନ୍ତି।
ଏଥର ଜବରଦସ୍ତ ହେଇଛି ନା? ହଁ, ଆଗଠୁ ବେଟର ହେଇଛି। ହେଲେ ଖାଇଲେ ନାହିଁ? ଖାଇଥିଲେ ଗୋଟେ ଭଲ ଲାଗିଥାନ୍ତା। ଭାଇନା ଅଛ କି ନା ଗଲଣି? ଲାଇଟ୍ ଟିକେ ଲଗୁନ। ହଁ ଭାଇନା, ବାହାରବା କି? ମତେ ଟିକେ ଜାଗା ଦିଅ, ଜାଗା ଟିକେ ଦିଅ।
ଜାଗା ତ ସମସ୍ତେ ପେକି ଯାଇଛନ୍ତି।
ଆପଣ ଏଠି ଆସିଥିଲେ?
ହଁ। ଆଉ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ତ ଏଇ ଜାଗାକୁ ଆଉ ଗୋଟେ ଦିନ ବି ଆସିଥିଲି ଏଠି।
ଏଠି ଆଜ୍ଞା?
ହଁ।
ହଁ।
ଏଠି ଆସିଥିଲି, ଭଲ ଲାଗିଲା। ପ୍ରୋଗ୍ରାମ ବି ମସ୍ତ ହେଲା, ଖାଇବା ପିଇବା ବି ସବୁ ଭଲ ଭାବରେ ଠିକ୍ ଠାକରେ ହେଇଛି। ଆଉ ତ ସରିଲା, ଆମର ଟାଇମ୍ ବି ବେଶୀ ହବ ହେଇଗଲାଣି, 12ଟା ଘଣ୍ଟେ ହେଇଗଲାଣି। ଯାଉ ଯାଉ ମିନିମମ୍ 3ଟା ହେଇଯିବ। ତ ହଁ, କିଛି କରବାନି।
ହଉ, ଧନ୍ୟବାଦ, ଧନ୍ୟବାଦ। ସମସ୍ତଙ୍କର ରିଭ୍ୟୁ ଟିକେ ନେବା। ତାପରେ ଏଠି ଅଛନ୍ତି ଆମର ଡାଡି, ଆସିଛନ୍ତି ରାତିରେ ନାଇଟ୍ ଡ୍ୟୁଟିରେ। କେମିତି ଲାଗିଲା ପ୍ରୋଗ୍ରାମଟା?
ଭଲ ଲାଗିଛି।
ବହୁତ ଭଲ ଲାଗିଲା। ଖାଇଲେ କି ନାହିଁ ମଉସା?
ହଁ, ଖାଇଲି।
ଖାଇଲେ ତ?
ଖାଇଲି।
ହଉ, ହଁ, ଆସ। ହଁ, ମା, କେମିତି ଲାଗିଲା ପ୍ରୋଗ୍ରାମଟା ଏଠି ଆସିକି? ସମସ୍ତଙ୍କୁ ଭଲ ଲାଗିଲା? ସମସ୍ତଙ୍କୁ ପଚାରି ଦଉଛି, କେମିତି ଲାଗିଲା? ବହୁତ ଭଲ ଲାଗିଲା, ଧନ୍ୟବାଦ। ତ ଆମେ ଏଇଠି ବ୍ଲଗ୍ ଭିଡ଼ିଓ, ମୁଁ ଏମିତି ସବୁବେଳେ ପଡ଼ିଥାଉଛି ଆଜି। ଆଉ ଏଇଠି ଆମେ ଶେଷ କରିବା। ହଁ, ତ ଆମେ ଏଇଠି ଶେଷ କରିବା। ଟାଟା, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।
ବାବୁ, ଏଠି ବସ, ବୋଲୁ ବୋଲୁ, ଏଠି।